ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ଆହା, ସବୁଜ ଠାକୁର, ସବୁଜ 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 ଏଇ ବନ, ସବୁଠୁ ସବୁଜ ଲାଗେ ପ୍ରଭୁ ଏ ଅବୁଝା ମନ। ମହାପ୍ରଭୁଙ୍କର ଅବୁଝା ମନ କେବେ ମନ ବୁଝିବନି। ଯେତେ ମହାପ୍ରଭୁଙ୍କୁ ଦେଖୁଥିଲେ ସେତେ ନୂଆ ଦିଶୁଛନ୍ତି। ବୁଧବାରରେ ନୀଳ ବସ୍ତ୍ର, ଆହା ସୌନ୍ଦର୍ଯ୍ୟମୟ ଶ୍ରୀକ୍ଷେତ୍ର ସିଂହଦ୍ୱାର ଅରୁଣ ସ୍ତମ୍ଭ ଆଉ ମହାପ୍ରଭୁ ପତିତ ପାବନଙ୍କ ମୁଖାରବିନ୍ଦ ଦର୍ଶନ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଶ୍ରୀ ଜୀଉମାନଙ୍କର ବନକ ଲାଗି ନୀତି। ଆପଣମାନେ ସନ୍ଧ୍ୟା ସମୟରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ 4 ଘଣ୍ଟା ସମୟର ଅବଧି ସନ୍ଧ୍ୟାଠାରୁ ଆପାତତଃ ହାତରେ ରଖିକି ଆସିବେ ଏବଂ ଦର୍ଶନ ତାପରେ ମହାପ୍ରଭୁଙ୍କର ଧରି ନିଅନ୍ତୁ 7ଟା ବା 6ଟା ସମୟ ବୋଲି ଯାହା କୁହାଯାଏ, କିନ୍ତୁ ଆପଣ 11ଟା ପରେ ଦର୍ଶନ, ଅତି ସୌନ୍ଦର୍ଯ୍ୟମୟ ଦର୍ଶନ, ଭିଡ଼ଭାଡ଼ି ଟିକେ କମ୍ ରହିବ, ଆପଣମାନେ ଦର୍ଶନ କରିକି ଯିବେ। ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ନୀତି। ଆଜି ବନକ ଲାଗି ନୀତି ମହାପ୍ରଭୁଙ୍କର। ଆସନ୍ତାକାଲି ସାଗର ବିଜେ, ଜଳ କ୍ରୀଡ଼ା, ରୋହିଣୀ ବୃଷ ନକ୍ଷତ୍ର, ମାଜଣା ଏବଂ ଏକାନ୍ତ ନୀତି। କାରଣ ଗୁରୁବାର ପୁଣି ଅମାବାସ୍ୟା। କୋଉ ଅମାବାସ୍ୟା? ସାବିତ୍ରୀ ଅମାବାସ୍ୟା, ଆଷାଢ଼ ଅମାବାସ୍ୟା, ଉଭା ଅମାବାସ୍ୟା। ଆପଣ ଦେଖିବେ ଏ ଅମାବାସ୍ୟା ପୁଣି ଯେତେବେଳେ ଆସିବ ଉଭା, ମହାପ୍ରଭୁ ଉଭା। ଏବଂ ଏପଟେ ଆଉ ମାତ୍ର ମଝିରେ ଅମାବାସ୍ୟା ପରେ ବା ଆଜିଠାରୁ ମାତ୍ର 15 ଦିନର ଅବଧି ମଧ୍ୟଭାଗରେ କ'ଣ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ, ସ୍ୱୟଂ ବିଜେ କରିବେ। ଆଉ ଭିତର ଚନ୍ଦନ ନୀତି ଏବେ ମଧ୍ୟ ଚାଲିଛି। ଆସନ୍ତାକାଲି ଯେହେତୁ ଜଳକ୍ରୀଡ଼ା ନୀତି ମଧ୍ୟ ମହାପ୍ରଭୁଙ୍କର ଅଛି ଏବଂ ମାତ୍ର 33 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ। ଭକ୍ତ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ। ହଳଦିଆ ଛତା ପାଖରେ ଆପଣ ଦେଖୁଛନ୍ତି ଭକ୍ତ ଆଗକୁ ଟିକେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ସାଷ୍ଟାଙ୍ଗ ପ୍ରଣିପାତ କୁହାଯାଏ, ସହ ଅଷ୍ଟ ଅଙ୍ଗ ସାଷ୍ଟାଙ୍ଗ। ଭକ୍ତମାନଙ୍କର ସମାଗମ ଏବଂ ଗ୍ରୀଷ୍ମର ଟିକେ ପ୍ରକୋପ ରହିଛି, ତା ସହଜ ଜ୍ୟେଷ୍ଠ ମାସ ଗ୍ରୀଷ୍ମର ପ୍ରକୋପ ତ ରହିବ, କାରଣ ଗ୍ରୀଷ୍ମ ଯଦି ସେତିକି ଉଷ୍ମତା ପ୍ରଦାନ ନ କରିବ। ଆହା, ରଥ ଚକକୁ ମୁଣ୍ଡିଆ, ରଥ ଚକ ପାଖରେ ଯେଉଁ ଅରଦଣ୍ଡା ପାଖରେ ମହାପ୍ରଭୁଙ୍କୁ ମଧ୍ୟ ମୁଣ୍ଡିଆ ଏବଂ ତାଙ୍କ ବଡ଼ ଦେଉଳ ପତିତ ପାବନକୁ ଚାହିଁ ଭକ୍ତ ମୁଣ୍ଡିଆ ମାରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ଟିକେ ପଛକୁ ଚାହିଁ ଦେଉଛନ୍ତି, ପୁଣି ମୁଣ୍ଡିଆ ମାରୁଛନ୍ତି। କାର୍ଯ୍ୟରତ ରହିବେ ବର୍ତ୍ତମାନ ବିଶ୍ୱକର୍ମା କାରିଗରମାନେ ଧୀରେ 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 ନିଜ ନିଜ ସ୍ଥାନକୁ ପହଞ୍ଚିଲେଣି। ଏପଟେ ସବୁ ତିଆରି ହେଇଛି, ଦେଖନ୍ତୁ ସବୁ ଚକ ଗୁଡ଼ିକ 1 2 3 ସବୁ ବସ୍ତ୍ର ଆଚ୍ଛାଦିତ କରି ରଖାଯାଇଛି, କାରଣ କାକର ପଡ଼ିବ ବା ଏସବୁ ବର୍ତ୍ତମାନ ବନ୍ଧାବନ୍ଧି ହେଇକି ରହିଛି। ଖରା କାକରରୁ ଟିକେ ରକ୍ଷା ପାଇବା ପାଇଁ ଯେହେତୁ ସେ ତିଆରି ହେଇଛି ଏବେ, ତେଣୁ ଇଏ ପରେ ସବୁ ଖୋଲାଯିବ। ତାପରେ ଯଦି କୌଣସି ପକ୍ଷୀ ବା ବିଭିନ୍ନ ପ୍ରକାର କେହି ଯେମିତି ଆଉ ତା ଉପରେ ନ ବସନ୍ତି, ତେଣୁ ଇଏ ସବୁ ତା ଉପରେ ବସ୍ତ୍ର ଆଚ୍ଛାଦିତ କରାଯାଇଛି। ଏସବୁ ଡେରା ହେବ ବର୍ତ୍ତମାନ ଚକ ସବୁ। କି ସୁନ୍ଦର ଦୃଶ୍ୟ ଇଏ, ବଡ଼ଦାଣ୍ଡର ଦୃଶ୍ୟ, ରଥ କଳାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି, ବାସ୍ତବରେ ଅହଭାଗ୍ୟ ଆମର। ଆମେମାନେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ମଧ୍ୟ ଆମେ ସ୍ୱଚକ୍ଷୁରେ ଦର୍ଶନ କରୁଛେ। ତାଙ୍କ ରଥ ତିଆରି ଏବଂ ଅମାବାସ୍ୟା ନାରାୟଣ ବିଜେ, ବିଭିନ୍ନ ପ୍ରକାର ନୀତି ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଉ ଏବେ ଦେଖୁଛେ ଆମେ ପତିତ ପାବନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦଙ୍କୁ। ତେବେ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀଙ୍କ ପୂଜା କେମିତି ପାଳିବା, କ'ଣ କରିବା। ପୁଣି ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥିଲେ। ବାସ୍ତବରେ ଏଠି ଟିକେ ସନ୍ଦେହ ଘରେ ରହିଛି। ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଥିଲେ, ଯମଙ୍କ ପାଖରୁ ତାଙ୍କ ପତିଙ୍କୁ ଛଡ଼େଇ ଆଣିଥିଲେ।
ତେବେ ଆମେ କାହାକୁ ପୂଜା କରିବା? ସେ ତ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଥିଲେ, ଆମେ ତ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା। ନାକୁଆସିଟି କାଢ଼ିଲେଣି, ଦେଖି କେଡ଼େ ସୁନ୍ଦରିଆ ନାକୁଆସିଟି ହେଇଛି ମୋ ସୁନ୍ଦର ଠାକୁର ନା। ସୁନ୍ଦର ମୋ ନୀଳାଚଳିଆ, ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସେ ଯେତେ କାଳିଆ ହଉ କିନ୍ତୁ ଭାରି ସୁନ୍ଦର। ଏମିତି ଦୁନିଆରେ କୋଉଠି ଅଛନ୍ତି? କଳା ଝିଅଟେ ହେଲେ କହିବେ ପିଚି ପିଚିଆ କାଳିଟା, ଆଉ କଳା ପୁଅଟେ ହେଲେ ଏ ଭୁଆଟା। କିନ୍ତୁ ଇଏ ଏମିତି ଗୋଟିଏ କଳା, ଇଏ କଳାକୁ ଯିଏ ଦେଖିବ କହୁଛି ସୁନ୍ଦର। କଥାଟା ଚିନ୍ତା କଲେ। ତେଣୁ ସତରେ ବାସ୍ତବରେ ଆପଣ ଦେଖୁଛନ୍ତି ମହାପ୍ରଭୁ ସର୍ବସୁନ୍ଦର, ଖାଲି ସୁନ୍ଦର ନୁହଁ, ସର୍ବସୁନ୍ଦର। କାଠ, ଆରେ ଇଏ କାଠ ଦିହରେ କ'ଣ ଚକା ଆଖି ଦେଖାଗଲାଣି? ଏଠି ଦେଖିଲେ ଭଲ କି ଟିକେ। ଏପଟେ ତ ଯାହା କ'ଣ ଖଡ଼ିରେ ମାର୍କିଂ କରାଯାଇଛି ବା ଚିହ୍ନଟ କରାଯାଇଛି। ଇଏ ଏ ଦେଖନ୍ତୁ, ଦେଖନ୍ତୁ, ଏସବୁ ଚକା ଆଖି ଥିବା କାଠ। ଇଏ ଦେଖନ୍ତୁ ଧଳା, ତା ମଝିରେ କଳା, ଗୁଡ଼ିକ ମଞ୍ଜ। ଇଏ ଧଳା ଭିତରେ ମଞ୍ଜ, ଆଉ ଏଇଗୁଡ଼ିକ ଆହୁରି ତା ତଳକୁ ଯେଉଁ କାଠ, ଇଏ ଆହୁରି ମଞ୍ଜ କାଠ। ବିଭିନ୍ନ ପ୍ରକାର କାଠ ଆସିଛି, ଧଉରା, ଫାଶୀ, ଅସନ, ବିଭିନ୍ନ ପ୍ରକାର କାଠ ପୁଣି ଟ୍ରକରେ ଥୁଆ ହେଇଛି। ଇଏ ଓହ୍ଲେଇନି, ଇଏ ଟ୍ରକରୁ OR 01, ଇଏ ବାଲେଶ୍ୱର ପଟୁ ଆସିଛି। ହଁ, 01 ଗାଡ଼ି ସି, ଆଉ ଯାହା ହଉ। କିନ୍ତୁ ଏପଟେ ଦେଖିବେ ଇଏ କାଠ, ମହାପ୍ରଭୁଙ୍କର ରଥ ତିଆରି ପାଇଁ କେତେ କାଠର ଆବଶ୍ୟକ ପଡ଼ୁଛି ଆପଣ ଦେଖୁଥାନ୍ତୁ। ଆଉ ଯେତେ କାଠ ମହାପ୍ରଭୁଙ୍କ ପାଖକୁ ଆସିବ, ଜଙ୍ଗଲର ବୃଦ୍ଧି ସେତେ ହେବ। ତେବେ ଆସନ୍ତାକାଲି ଅମାବାସ୍ୟା, ତାର ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମଧ୍ୟ ପରିବେଶ ସୁରକ୍ଷା ଦିବସ। ତେବେ ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ବୁଧବାର, ତାରିଖ 5/6/2024। ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ୍ 57 ସେକେଣ୍ଡ। ତେବେ ଆଜି ଚତୁର୍ଦ୍ଦଶୀ ତିଥି ଏବଂ ଏ ଚତୁର୍ଦ୍ଦଶୀ ତିଥିରେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତି 9ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ ଅଛି। ସୂର୍ଯ୍ୟ ଉଦୟ ଠାରୁ ଶାନ୍ତିକରଣୀୟ। ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବିରି ଭକ୍ଷଣ ନିଷେଧ। ରାତି 7ଟା ବାଜି 53 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ। ଯେଉଁମାନେ ଆମିଷ ବିନା ରହିପାରନ୍ତିନି, ଦୟାକରି ଅମାବାସ୍ୟା ସଂକ୍ରାନ୍ତି, ଆହା କେତେ ସୁନ୍ଦର ମୂର୍ତ୍ତି ପ୍ରସ୍ତୁତି କରାଯାଇଛି, କେତେ ସୁନ୍ଦର ସୁନ୍ଦର ରୂପକାରମାନେ ରୂପ ଦେଇଛନ୍ତି। ନୃସିଂହ ଭଗବାନ, ସିଂହ, ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ରୂପ ଦେଇଛନ୍ତି। ଏଥିରେ ଏ ରୂପ ଗୁଡ଼ିକ ସବୁ ଯେତେ ସବୁ କାଠ କାରୁକାର୍ଯ୍ୟ କରାଯାଇଛି, ସେ ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି। ଆଉ ଏମିତି ଏସବୁ ରହିବ, ରଙ୍ଗ ହୋଇସାରିଲା ପରେ ଇଏ ଆହୁରି ସୁନ୍ଦର ଦେଖାଯିବ। ତେଣୁ ଏଥିରେ ରୂପକାର ସେବା, ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ରଥ ଛତିଶା ନିଯୋଗ ଅଛି। ଯେମିତି ମହାପ୍ରଭୁଙ୍କର ଛତିଶା ନିଯୋଗ, ସେମିତି ରଥ ଛତିଶା ନିଯୋଗ, ରଥ ନିଯୋଗ, ତା ଭିତରେ ଇଏ ସବୁ ତିଆରି କରାଯାଉଛି। ଆପଣ ଦେଖୁଛନ୍ତି ସିଂହ, ଦୁଇଟି ସିଂହକୁ ମାନେ ଯୋଡ଼ି ଦେଇଛନ୍ତି। ଇଏ କେତେ ସୌନ୍ଦର୍ଯ୍ୟ! ସିଂହ ମୂର୍ତ୍ତି ଦେଖିଲେ ସତେ ଯେମିତି ନୃସିଂହ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। କାରଣ ମୁଖଟା ମହାପ୍ରଭୁଙ୍କର ସିଂହ ଏବଂ ଅବୟବ ହେଉଛି ମନୁଷ୍ୟ। ତେଣୁ ନା ନର ନା ସିଂହ, ତେଣୁ କୁହାଗଲା ନରସିଂହ ମହାପ୍ରଭୁଙ୍କୁ। ଆପଣ ଦେଖୁଛନ୍ତି ସବୁ କାଠରେ କାରୁକାର୍ଯ୍ୟ ହେଇଛି। ତେଣୁ ଭଲ କଥା ଆସିଛି। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେଇ ମହି ଅସି ମହି ଉତ୍କଳ ଜନନୀ ଅଟୁ ଆମର। ଉତ୍କଳର କଳା କୌଶଳ କାରୁକାର୍ଯ୍ୟ ସର୍ବାଦୌ ଅଗ୍ରେ ସର୍ବାଗ୍ରେ ଏବଂ ସାରା ବିଶ୍ୱରେ ବିଖ୍ୟାତ ଉତ୍କଳର। ତେବେ ଆଜି ଶୁଭ ବେଳାକୁ ଦୃଷ୍ଟିପାତ କଲେ ସକାଳ 7ଟା ବାଜି 35 ମିନିଟ୍ ଠାରୁ ଆପଣମାନେ ପାଇବେ 10ଟା ବାଜି 47 ମିନିଟ୍ ମଧ୍ୟରେ। ତା ଭିତରେ ସବୁ ଏବେ ଆରମ୍ଭ ହେଇନି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ମୁଣ୍ଡିଆଟିଏ ମାରିକି ଯାହା କାର୍ଯ୍ୟ ଯିଏ ଆରମ୍ଭ କରିବେ। କିନ୍ତୁ ଏମିତି ସବୁ କାର୍ଯ୍ୟ ଏଇ ପର୍ଯ୍ୟନ୍ତ ହେଇଛି। ଆମେ ତାକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦର୍ଶନ କରୁଛେ। ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ଚାଲିଛନ୍ତି। ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି ଅଛି ବୁଧବାର। ଆସନ୍ତାକାଲି ସାଗର ବିଜେ ଯେହେତୁ ଅମାବାସ୍ୟା, ପୁଣି ଜଳକ୍ରୀଡ଼ା ନୀତି, ରୋହିଣୀ ବୃଷ ନକ୍ଷତ୍ର। ରୋହିଣୀ ବୃଷ ନକ୍ଷତ୍ର କାହାର?
ରୋହିଣୀ ନକ୍ଷତ୍ର ବୃଷ ରାଶି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଏମିତି ତିଥିରେ ଜନମ ଲଭି ତୁ କେମିତି ହୋଇଲୁ ପରବାସୀ? ମତେ ହସ ଲାଗୁଛି, ମତେ ଦୁଃଖ ଲାଗୁଛି। ବାସ୍ତବରେ ମହାପ୍ରଭୁ ରୋହିଣୀ ବୃଷ ନକ୍ଷତ୍ରରେ ଜନ୍ମ ନେଲେ, ପ୍ରବାସୀ ହେଇଗଲେ। ଗୋପ ମଥୁରାରେ ଅଧିକ ଦିନ ମଧ୍ୟ ରହିନାହାନ୍ତି, ଗୋପରେ ଅଧିକ ଦିନ ରହିନାହାନ୍ତି। ତାପରେ ପଳେଇଗଲେ କେଉଁଠିକି ନା ମଥୁରାକୁ। ମଥୁରାରୁ ଯାଇକି ପୁଣି ଦ୍ୱାରକାକୁ। ଦ୍ୱାରକାରେ ଦୁଇଟି ସ୍ଥାନ ନିର୍ମାଣ କରିକି ଗଲେ ଯେ ଗଲେ, ଆଉ ଆସିଲେନି, ଆଉ ଫେରି ନାହାନ୍ତି। ଏ ମହାପ୍ରଭୁ ଏମିତି ବରଂ ଶ୍ରୀରାମଙ୍କ ବନବାସରେ, ବନବାସ ପରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ବାମନ ରୂପରେ ଭିକ୍ଷା ମାଗିବାକୁ ଯାଇଛନ୍ତି, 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 ମା ଚାହିଁଛନ୍ତି ମୋ ପୁଅ ଫେରିବ, ଆଉ ପୁଅ ଫେରିବାର ନାହିଁ। ତେଣୁ ସେଇ ଯେଉଁ ରୋହିଣୀ ବୃଷ ନକ୍ଷତ୍ର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର, ସେ ନୀତିରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶେଷ ଶ୍ରୀକୃଷ୍ଣ ନୀତି ପାଳନ କରାଯାଉଥାଏ। ତେଣୁ କାଲି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ପୁଣି ଏପଟେ ମାଜଣା, ସେପଟେ ପୁଣି ଏକାନ୍ତ, ବହୁତ ଗୁଡ଼ିଏ ନୀତି ଆସନ୍ତାକାଲି ଅଛି। ପୁଣି ଅମାବାସ୍ୟା, ଏବେ ବଡ଼ ଦେଉଳ ଦେଖୁଛେ। ତେବେ ଶୁଭବେଳା 7ଟା ବାଜି 35 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ ସକାଳେ ଅଛି ଏବଂ ପୁନଃ 1 ବାଜି 11 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ମଧ୍ୟରେ ଅଛି ଏବଂ ସୂର୍ଯ୍ୟାସ୍ତରୁ ରାତ୍ରି 10ଟା ବାଜି 20 ମିନିଟ୍ ମଧ୍ୟରେ, ପୁନଃ ଆପଣ 12ଟା ବାଜି 45 ମିନିଟ୍ ଠାରୁ 2ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ରାତିରେ ଶୁଭବେଳା ପାଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା। କେତେ ସୁନ୍ଦର ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବାহ, କୋଉଠା ଦୃଶ୍ୟ ଇଏ! ଆଁ ନୃସିଂହ ମନ୍ଦିର, କେତେ ସୁନ୍ଦର ମନ୍ଦିରଟିଏ। ତୋରଣ ଅଛି, ଇଏ ବନ୍ଦ ଅଛି, ମନ୍ଦିରଟି ବନ୍ଦ ଅଛି। ରାଜନବର, ହଁ ରାଜନବର, ଆଉ କ'ଣ ରାଜନବର, ରାଜାଙ୍କ ନଅର। ଆପଣ ଦେଖିଲେ ଗଜପତି ମହାରାଜାଙ୍କର ନଅର ଇଏ। ଆଉ ସେଇ ସାମ୍ନାରେ ରଥ କାର୍ଯ୍ୟ ସବୁ, ରଥ ଖଳା, ତାଙ୍କରି ତଦାରଖରେ, ତାଙ୍କରି ସାମ୍ନାରେ, ତାଙ୍କରି ଦୁଆରେ ସବୁ ରଥ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ। ସିଂହ ରାଜନବର, ଗଜପତି ମହାରାଜାଙ୍କର ସିଂହଦ୍ୱାର। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଥିଲେ। ହାତ ଯୋଡ଼ି ଦେଉଛନ୍ତି ସମସ୍ତେ। କାରିଗର କୂଳମାନେ ସର୍ବପ୍ରଥମେ ଆସିକି ନିଜ କର୍ମକୁ ପ୍ରଣାମ କରନ୍ତି, ତାପରେ ମହାପ୍ରଭୁ। ଏଇ ଦେଖନ୍ତୁ, ଯେଉଁ କାର୍ଯ୍ୟ ମୁଁ କରିବି, ମୁଣ୍ଡିଆଟେ ମାରି ଧୂଳି ଟିକେ ସ୍ପର୍ଶ କରି କାନରେ ହାତ ଦେଇ, କାନରେ ହାତ ଦେବା ଅର୍ଥ ଗଙ୍ଗାରେ ସ୍ନାନ କରିବା। ଚକ ତିଆରି, ଏବେ ବି ଚକ ତିଆରି ଚାଲିଛି। 42ଟା ଚକ ନା, 42ଟି ଚକ ତିଆରି ହେବ। 16, 14, 12, ଏ 42 ଚକ ତିଆରି ହେବ। 42 ଚକ ତିଆରି ହେଲେ ତା ଉପରେ 3 ରଥ ରହିବେ। ସମସ୍ତେ ଦେଖୁଛନ୍ତି, ଆସିଲେ, ମୁଣ୍ଡିଆ ମାରିଲେ। ବର୍ତ୍ତମାନ କାର୍ଯ୍ୟ ଧୀରେ ଧୀରେ ଅନୁକୂଳ ହେବାକୁ ଯାଉ। ସେପଟେ ମଧ୍ୟ 3 ଥର କରି ମୁଣ୍ଡିଆ ମାରୁଛନ୍ତି, ଏପଟେ 2 ହାତ ଟେକି ଦେଉଛନ୍ତି। ପ୍ରଭୁ, କାର୍ଯ୍ୟ କେମିତି ହେଉଛି, କ'ଣ ହେଉଛି ଆମେ ଜାଣିନୁ, ଆମେ କାର୍ଯ୍ୟକୁ ଆସିଲୁ, ପୂରଣ କରିବା ଦାୟିତ୍ୱ ତମର, ଆମେ କିଛି ଜାଣିନୁ। ଆଉ ତାହା ବି ବାସ୍ତବରେ ମହାପ୍ରଭୁ କେମିତି ପୂରଣ କରନ୍ତି ସେ କଥା ସେ ହିଁ ଜାଣନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଶାବାଦୀ ରହିବେ। ଆମେ ଆଶା ରଖିବା, କାରଣ ଆଉ 33 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ବନକ ଲାଗି ନୀତି ଆମେ ବାରମ୍ବାର ସୂଚେଇ ଦେଉଛୁ, ମନେ ପକାଇ ଦେଉଛୁ ଆପଣମାନଙ୍କୁ। ତେବେ ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ପଥରୋଧର ସମ୍ମୁଖୀନ ହେବାର ସମ୍ଭାବନା ଅଛି। କର୍କଟ ରାଶି ଆଜି ଦ୍ରବ୍ୟ ଲାଭର ସମ୍ଭାବନା ଅଛି। ସିଂହ ରାଶି କାର୍ଯ୍ୟ ସଫଳ, ଆଜି ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା କରିବେ ଆଜି ସଫଳତାର ଅନେକ ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ତୁଳା ରାଶି ସାବଧାନ, ଆଜି ଧନ କ୍ଷୟର ସମ୍ଭାବନା ଅଛି। ଯାହାର ଧନ କ୍ଷୟର ସମ୍ଭାବନା ଅଛି, ଧରି ନିଅନ୍ତୁ ଧନ କ୍ଷୟ ହେଉଛି, ଘରକୁ ଗୋଟେ ଜିନିଷ କିଣି ଆଣନ୍ତୁ, ଘରେ ରହିବ ଆଉ କ'ଣ, ସେ ଆଉ କ୍ଷୟ କ'ଣ ହେଲା? ପଇସା ପାଖରୁ ଗଲା, କିନ୍ତୁ ଏପଟେ ଘରେ ଜିନିଷ ରହିଲା। ବିଛା ରାଶି ଘାତଚନ୍ଦ୍ର, ସାବଧାନ। ଏବଂ ଧନୁରାଶି ଆଜି ଟିକେ କ୍ରୂର ଭାବ ଦେଖାଦେବେ, ଖାଲି ଚିଡ଼ି ଚିଡ଼ି ହେବେ, ରାଗି ହେବେ। ଏବଂ ମକର ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବାକୁ ମଧ୍ୟ ଇଚ୍ଛା କରିବେ। ଏବଂ କୁମ୍ଭ ରାଶି ଆଜି ଟିକେ ଭୟଭୀତ ଦେଖାଦେବେ, ଆଜି ଭୟ, ଅଜଣା ଭୟ ମନ ଭିତରେ ଟିକେ ଉଙ୍କି ମାରିବ। ଆଉ ମୀନ ରାଶି ଆଜି ମାନ ସମ୍ମାନ ପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ରହିଛି।
ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁ ବେଶ ହେଉଛନ୍ତି, ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ଏଇ ରଥଯାତ୍ରା, 33 ଦିନର ଅପେକ୍ଷା। କିନ୍ତୁ ତା ଭିତରେ 15 ଦିନର ଅବଧି ମଝିରେ ମଝିରେ ରହିଛି କ'ଣ ନା ସ୍ନାନ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ମାଙ୍କୁ ଦର୍ଶନ କରୁଛନ୍ତି। ମାଲୋ କରୁଣାମୟୀ, କଲ୍ୟାଣମୟୀ ମା ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଅପେକ୍ଷାରତା। ତେବେ ଆସନ୍ତୁ, ମହାପ୍ରଭୁ ସ୍ନାନ ମଣ୍ଡପରେ ଗଣେଶ ରୂପକୁ ଧାରଣ କରିବେ। ଟିକେ ଆମେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଧ୍ୟାୟେ ନିତ୍ୟಂ ଗଣେଶಂ ପରମ ଗୁଣୟୁତಂ ଧ୍ୟାନ ସଂସ୍ଥಂ ତ୍ରିନେତ୍ରಂ ମେକಂ ଦେବಂ ତ୍ୱମେକಂ ପରମ ରୁଚିୟୁତಂ ଦେବଦେବಂ ପ୍ରସନ୍ନಂ। ଦେବଦେବಂ ପ୍ରସନ୍ନಂ, ଯେ ସଦାବେଳେ ପ୍ରସନ୍ନ। ଶୁଣ୍ଡ ଶୁଣ୍ଡ ଦଣ୍ଡାଜ ଗଣ୍ଡୋଦ୍ଗଲିତ ମଦ ଜଲୋଲ୍ଲୋଲ ମତାଲିମାಂ ଶ୍ରୀମନ୍ତಂ ବିଘ୍ନରାଜಂ ସକଲ ସୁଖକରಂ ଶ୍ରୀ ଗଣେଶಂ ନମାମି। ଶ୍ରୀ ଗଣେଶಂ ନମାମି। ଯେ ଶ୍ରେଷ୍ଠ ଗୁଣଯୁକ୍ତ, ଧ୍ୟାନରେ ରତ, ଯାହାଙ୍କର ମଧ୍ୟ ତିନି ଗୋଟି ଚକ୍ଷୁ, ସେଇ ଗଣେଶଙ୍କୁ ସଦାବେଳେ ଆମେ ଧ୍ୟାନ କରିକି ସର୍ବଦା ଧ୍ୟାନରେ ଏହା କହିବା, ହେ ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତପଦେ ନମୋ ନମ। ହେ ଗଣେଶ, ତୁମେ ଏକମାତ୍ର ଦେବ ଯେ କି ଶ୍ରେଷ୍ଠ ଆକର୍ଷଣଯୁକ୍ତ ଏବଂ ତୁମେ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା ଏବଂ ଆନନ୍ଦିତ ଦେବତା। ପୁଣି ଯାହାଙ୍କର ଶୁଣ୍ଢ ରୂପକ ଦଣ୍ଡ ଏବଂ ଗାଲରୁ କ୍ଷରିତ ମଦ୍ୟରୂପକ ଜଳ ଦ୍ୱାରା ଆକୃଷ୍ଟ ହୋଇ ପାଗଳ ଭ୍ରମରମାନେ ଚଞ୍ଚଳ ହେଇ ଉଠନ୍ତି। ମୁଁ ଶ୍ରୀଯୁକ୍ତ ଏବଂ ସମସ୍ତ ସୁଖଦାତା ବିଘ୍ନମାନଙ୍କର ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାତଃ ସମୟରେ ପ୍ରଣାମ କରୁଛି। ଦିନଟି ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। କେମିତି ପାଳିବା, ପାଳିଲେ କ'ଣ ପାଇବା, କିଏ ପାଳିଛି, କ'ଣ ପାଇଛି, କାହିଁକି ପାଳିଛି, କାହାକୁ ପୂଜା କରୁଛନ୍ତି, କେମିତି ପୂଜା କରିବା, ନିଶ୍ଚିତ ଭାବରେ ଆମେ ଜାଣିବା। କାରଣ ଗୋଟିଏ ଦିନ ଆଗରୁ ସାବିତ୍ରୀ ବ୍ରତ ନାରୀମାନଙ୍କର ଏକ ଶ୍ରେଷ୍ଠ ବ୍ରତ, ପତିବ୍ରତା ନାରୀମାନଙ୍କର ଏକ ଶ୍ରେଷ୍ଠ ବ୍ରତ ସାବିତ୍ରୀ ବ୍ରତ। ବଡ଼ ଦେଉଳ, ବଡ଼ ଦେଉଳେ ଉଡ଼ୁଛି ବଡ଼ ବାନା, ବଡ଼ ଦେଉଳେ ବସିଛ ବଜ୍ରସେନା। ବଜ୍ରସେନା ପତିତ ପାବନ। ଆଜି ନାଲି ଅଧିକ ଦେଖାଯାଉଛନ୍ତି। 1 2 3, 1 4, 1 5, ଆଗରେ ଯାହା ଗୁଡ଼େଇ ଯାଇଛି। ତେବେ ଏଠି 5ଟି ହଳଦିଆ ବାନା ଏବଂ ଉପରେ ଯାହା ଗୁଡ଼େଇଛି 6, ତା ଭିତରେ ଆଉ ଯାହା ଥିବ। ତା ସହିତ ଧଳା 1 2 3, ଏପଟେ ଗୋଟେ 4, ହଁ 4 ଧଳା, ଉପରେ ନାଲି, ଆଉ ସବୁ ଦେଖୁନାହାନ୍ତି ନାଲି ଅଧିକ ଅଛନ୍ତି ଆଜି, ମିଶିକି ରହିଛନ୍ତି ନାଲି ହଳଦିଆ ତିନୋଟି ରଙ୍ଗ ବାନା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। କ'ଣ କ'ଣ? ନାଲି, ହଳଦିଆ, ଧଳା। ହଳଦିଆ ବାନାରେ ନାଲି ସୂର୍ଯ୍ୟଚନ୍ଦ୍ର ଏବଂ ଏପଟେ ଆପଣ ଦେଖୁଛନ୍ତି ନାଲି ବାନାରେ ହଳଦିଆ ସୂର୍ଯ୍ୟଚନ୍ଦ୍ର, ଏ ଦୃଶ୍ୟ, ଏବଂ ଧଳା ବାନାରେ ଯେଉଁ ସୂର୍ଯ୍ୟଚନ୍ଦ୍ରକୁ ଆପଣମାନେ ଦେଖୁଛନ୍ତି ନାଲି ସୂର୍ଯ୍ୟଚନ୍ଦ୍ର। ତେଣୁ ଏଠି ଧଳା, ହଳଦିଆ, ନାଲି ଇଏ ତିନୋଟି ରଙ୍ଗ ମହାପ୍ରଭୁଙ୍କର ପତିତ ପାବନ ବାନାରେ ବ୍ୟବହାର କରାଯାଏ ବାନା ବାନ୍ଧିବା ପାଇଁ, ସୂର୍ଯ୍ୟଚନ୍ଦ୍ର। ତେବେ ଏଇ ଯେଉଁ ସାବିତ୍ରୀ ବ୍ରତ, ଇଏ ହେଉଛି ପତିବ୍ରତା ନାରୀମାନଙ୍କର ଏକ ଶ୍ରେଷ୍ଠ ବ୍ରତ। କାଲି ସମସ୍ତେ ସତ୍ୟବାନ ବର୍ଷ ସାରା ଶ୍ରେଣୀକି ଯାଅ, ବର୍ଷକ 2 ଥର, ଗୋଟେ ବାଲି ତୃତୀୟା ମୁଣ୍ଡିଆ ମାରିବେ, ଆଉ ଗୋଟେ ସାବିତ୍ରୀ ବ୍ରତରେ ପାଦ ଛିଣ୍ଡେଇ ଦେବେ ଏକାଥରେ। ଏତେ ଭକ୍ତି। ଗୋଟେ କଥା ଚିନ୍ତା କରନ୍ତୁ, ବର୍ଷ ଯାକ ଘରେ ବିଶେଷ ଭାବରେ ସାବିତ୍ରୀ ବ୍ରତ ସମସ୍ତଙ୍କର, କେହି କେହି ବାଲି ତୃତୀୟା କରନ୍ତି ନ କରନ୍ତି ଏମିତି ବି ଥାଏ, କିନ୍ତୁ ସାବିତ୍ରୀ ବ୍ରତଟି ପ୍ରତି ଘରେ ଘରେ, ଯାହାକି ସମସ୍ତଙ୍କର ଇଏ ପରିପୂରକ ବ୍ରତ।
ଏଠି ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଏଇ ବ୍ରତଟି ପାଳନ ହୁଏ, ମା ମାନେ ପାଳନ କରନ୍ତି। ଗୋଟିଏ କଥା, ଏଠି ବର୍ଷଯାକ ଯେତେ ଦୁଃଖ ସୁଖ ଯାହା ଥିବ, ଯେତେ ମାନମନାନ୍ତର ଥିବ, ସେ ଗୋଟିଏ ଦିନରେ ଟିକିଏ ମୁଣ୍ଡିଆରେ ସବୁ ମାଫ। ଆପଣ ଚିନ୍ତା କରିବେ, ମହାପ୍ରଭୁଙ୍କ ପାଖରେ ଆମେ କେତେ ପ୍ରକାର ପାପ ତାପ କରୁଛେ, ଆମେ ଥରେ ସେଇଥିପାଇଁ ମୁଣ୍ଡିଆ ମାରିଦେଲା ବେଳକୁ ମହାପ୍ରଭୁ ସବୁ ମାଫ କରିଦିଅନ୍ତି। ଆମେ ଯଦି ତାଙ୍କୁ ଯେତେବେଳେ ସମୟ ପାଇବା ଟିକେ ପ୍ରଣାମ କରିବା, ତାଙ୍କ ବେଶ ଶୃଙ୍ଗାରକୁ ଦେଖିବା ଏବଂ ତାଙ୍କର ମୁଖମଣ୍ଡଳକୁ ଟିକେ ଭଲ ଭାବରେ ଟିକେ ଦୃଷ୍ଟିପାତ କରିବା, ତାହେଲେ କେତେ ପୁଣ୍ୟ ଅର୍ଜନ ନ କରିବା ଆମେ। ତେଣୁ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏ ବ୍ରତ ପାଳନ କରାଯାଇଥାଏ। ନିଜର ପତିଙ୍କ ଠାରୁ ଅନୁମତି ନେଇ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନଠାରୁ 3 ଦିନ ବ୍ୟାପୀ ଏ ବ୍ରତ ପାଳନର ବିଧି ରହିଛି। ଆପଣମାନେ ଆମେ ସମସ୍ତେ ଜାଣିଛେ ଅମାବାସ୍ୟା ଦିନ ହିଁ ପାଳନ କରାଯାଏ। ତ୍ରୟୋଦଶୀ ଠାରୁ କ'ଣ ହୁଏ? ପ୍ରଥମେ ବ୍ରତ ପାଳିଲେ ନା ଏହାଦ୍ୱାରା ନାରୀମାନେ ବୈଧବ୍ୟ ଯନ୍ତ୍ରଣା ଭୋଗନ୍ତି ନାହିଁ ନିଷ୍ଠାର ସହିତ। ସେ କହନ୍ତି ମଲା ବେଳକୁ କ'ଣ ନେଇକି ଯିବ, କିନ୍ତୁ ମା ମାନେ ନେଇକି ଯାଆନ୍ତି। କ'ଣ ନେଇକି ଯାଆନ୍ତି? ଯେଉଁମାନେ ବୈଧବ୍ୟ ଯନ୍ତ୍ରଣା ଭୋଗ କରନ୍ତିନି ଶଙ୍ଖା ସିନ୍ଦୁର ନେଇକି ଯାଆନ୍ତି। ତେଣୁ ସଂସ୍କୃତ ପୁରାଣ ମାନଙ୍କରେ ସାବିତ୍ରୀ ବ୍ରତ ଯେଉଁ 3 ଦିନ ପାଳନ କରିବା କଥା ଉଲ୍ଲେଖ ଥିଲେ ମଧ୍ୟ ଓଡ଼ିଶା ସହିତ ଅନେକ ରାଜ୍ୟରେ କେବଳ ଅମାବାସ୍ୟା ଦିନ ପାଳନ କରାଯାଇଥାଏ। ତେଣୁ ଏ ସାବିତ୍ରୀ ଅମାବାସ୍ୟାକୁ ବା ସାବିତ୍ରୀ ବ୍ରତ ଏ ଅମାବାସ୍ୟାକୁ ଆମ୍ବ ଅମାବାସ୍ୟା ବୋଲି କୁହାଯାଏ। ଆମ୍ର ବନରେ ଆମ୍ବ କାଠ କାଟୁଥିଲେ। ଆପଣ ଜାଣିଛନ୍ତି, ଯେତେବେଳେ କାଠ କାଟିବାକୁ ଯାଇଥିଲେ ସତ୍ୟବାନ ସାଙ୍ଗରେ ସାବିତ୍ରୀ ଯାଇଥିଲେ, ଶୁଖିଲା ଜାଳ କାଟିବେ ଆମ୍ବ, ଆମ୍ବ ଅମାବାସ୍ୟା। ଆଉ ଏଥିରେ ପ୍ରଚୁର ମାତ୍ରାରେ ଫଳ, ଯାହା ବିଶେଷ ମୁଖ୍ୟ ହେଉଛି ଆମ୍ବ, ଆମ୍ବ ପଣସ, କିନ୍ତୁ ଆମ୍ବ ମୁଖ୍ୟ। ଆଉ ଫଳ ଭିତରେ ରାଜା ହେଉଛି ଆମ୍ବ। ଏ ଅମାବାସ୍ୟାକୁ କାଚ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ତେବେ ବ୍ରତ କେତେବେଳେ ଆପଣମାନେ କରିବେ ନା ମଧ୍ୟାହ୍ନ ସମୟରେ, ଠିକ ମଧ୍ୟ ଭାଗରେ। କାହିଁକି ନା ସୂର୍ଯ୍ୟଙ୍କର 3ଟି ଅବସ୍ଥା, ଗୋଟେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ମଧ୍ୟ ଅବସ୍ଥା ସାବିତ୍ରୀ। ଆମ ଉତ୍କଳରେ ଯେଉଁ କେତୋଟି ବ୍ରତ ବିଶେଷ ଭାବରେ ବ୍ୟାପକ ଭାବରେ ପାଳନ କରାଯାଏ ନିଷ୍ଠାର ସହ, ସେ ଭିତରେ ସାବିତ୍ରୀ ବ୍ରତଟି ମୁଖ୍ୟ ପ୍ରଧାନ ବ୍ରତ। ମାମୁଁ ଘରୁ ଦୁଇଥର ଭାର ଆସିଥାଏ। କ'ଣ? ଗୋଟିଏ ହେଉଛି ପ୍ରଥମାଷ୍ଟମୀ ପିଲାମାନଙ୍କ ପାଇଁ, ସେଥିପାଇଁ ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଆଉ ଗୋଟିଏ ସାବିତ୍ରୀ ଅମାବାସ୍ୟାରେ ଆସିଥାଏ। ପ୍ରଥମାଷ୍ଟମୀରେ ପୋରୁହାଁ କରିବା ପାଇଁ, ଯାହାକି ଘରର ବଡ଼ ସନ୍ତାନକୁ ମାମୁଁ ଘରୁ ଆସିଥାଏ ନୂତନ ଦ୍ରବ୍ୟ, ଫଳମୂଳ, ନୂତନ ବସ୍ତ୍ର। ସେମିତି ସାବିତ୍ରୀ ଅମାବାସ୍ୟା ପାଇଁ ମାମୁଁ ଘରୁ ଆସିଥାଏ ନିଜ ଭଉଣୀକି ବା ଝିଅକୁ ନୂତନ ବସ୍ତ୍ର ଦେଇ ତା ଘରର ମଙ୍ଗଳ କାମନା କରିବା ପାଇଁ। ୟାର ଅର୍ଥ କ'ଣ ନା ବିବାହିତା ନାରୀମାନେ ୟାକୁ ହିଁ କେବଳ ପାଳନ କରିଥାନ୍ତି। କାହିଁକି ନା ନିଜ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥିଲେ ସାବିତ୍ରୀ। ଆର ଅର୍ଥ କ'ଣ? ମୃତ୍ୟୁ ମୁଖରୁ ଫେରେଇ ଆଣିବା। ଜଣେ ପତିବ୍ରତା ନାରୀ ଚାହିଁଲେ ସେ ବହୁତ କିଛି କରିପାରିବ। ସୁନ୍ଦର ମୁଖ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁ ସୁନା ପିଲା ହେଇଯାଇଛନ୍ତି, ସୁନା ପିଲାଟି, ହଁ ଗେଲ ବସିରିଆ ସୁନା ପିଲା। ଏଥିରେ ଆମକୁ ପରିଲକ୍ଷିତ ହେଉଛି ଗୋଟେ ନାରୀର ଏକାଗ୍ରତା, ପତିବ୍ରତା ଧର୍ମ ଆଗରେ ଜୟମ ମାନେ ସ୍ୱୟଂ ଯମରାଜ ମଧ୍ୟ ହାରିଯାଆନ୍ତି। ତେଣୁ ଏଠି ନିଷ୍ଠା, ପାତିବ୍ରତ୍ୟ ଧର୍ମ, ଏକାଗ୍ରତା ଏସବୁ ଆମ ସମାଜକୁ ଶିକ୍ଷା ମିଳେ। ଦେଶର ସମଗ୍ର ନାରୀ ଜାତିର ଆଦର୍ଶ ଭାବରେ ଗ୍ରହଣୀୟ। ସେଇଥିପାଇଁ କିଏ ସେ ନା ସାବିତ୍ରୀ।
ସତୀ ସାବିତ୍ରୀ ବୋଲି କୁହାଯାଏ। କାହିଁକି ନା ତାଙ୍କର ଯେଉଁ କୁଚ୍ଛ୍ର ସାଧନା, ତ୍ୟାଗ, ପାତିବ୍ରତ୍ୟ, ଇଏ କ'ଣ କରିଛି ନା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଚାଲିଛି ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଜି ରାତିରେ ମହାପ୍ରଭୁ ସନ୍ଧ୍ୟା ସମୟରେ ବନକ ଲାଗି ନୀତି ଅଛି। ଆସନ୍ତାକାଲି ସାଗର ବିଜେ କରିବେ ମହାପ୍ରଭୁ, ଜଳକ୍ରୀଡ଼ା, ପୁଣି ରୋହିଣୀ ବୃଷ ନକ୍ଷତ୍ର, ମାଜଣା, ଏକାନ୍ତ ନୀତି, ଏସବୁ ଆସନ୍ତାକାଲି ଅଛି। ଆଉ ତ 33 ଦିନର ଅପେକ୍ଷା ରହିଲା। ଏଥର ଆମେ ରଥଯାତ୍ରା ଦେଖିବା, ଦେଖିବା ନା ନାହିଁ ରଥଯାତ୍ରା? କ'ଣ କହୁଛନ୍ତି ଆପଣମାନେ? ପିଲା କିଏ ଉଠିଲେଣି ନା ନାହିଁ? କିଏ ଶୋଇଛି ଏପର୍ଯ୍ୟନ୍ତ? ଯିଏ ଶୋଇଛନ୍ତି ଆଉ କୁହାହବନି କିଛି, ସିଧା ଯାଅ ଘରେ। ଯିଏ ବଡ଼ ଅଛ ମଗେ ମଗେ ପାଣି ନେଇ ଢାଳିଦେଲେ ତାଙ୍କୁ ତ ଆହୁରି ଭଲ ବଢ଼ିଆ ଲାଗିବ। ଖରା ଦିନ କ'ଣ ଢାଳିବ? ଟିକେ ଉଷୁମ ପାଣି ଢାଳି ଦିଅ, ଅଳ୍ପ ଉଷୁମ, ନ କଲେ ପଟକା ହେଇଯିବ ତା ଦିଅ। ତେବେ ଏଠି ଗୋଟିଏ କଥା ଆସିଛି, ଆସନ୍ତାକାଲି ଯେଉଁ ସାବିତ୍ରୀ ବ୍ରତ, ଓଡ଼ିଶାର ପୁରପଲ୍ଲୀ ସହିତ ସବୁଠାରେ ସାବିତ୍ରୀ ବ୍ରତ ନିଷ୍ଠାର ସହ ପାଳନ କରନ୍ତି, ଆମେ ମଧ୍ୟ କରିବା। ତେଣୁ ବ୍ରତ ସମ୍ପର୍କରେ ମଧ୍ୟ କଥା ଲେଖା ଅଛି। ଏ ସାବିତ୍ରୀ ବ୍ରତ ଯେ ଯେଉଁମାନେ କରନ୍ତି, ସାବିତ୍ରୀଙ୍କ ପରି ସମ୍ମାନ ଲଭନ୍ତି। ମାର୍କଣ୍ଡେୟ କହିଛନ୍ତି ଏ ବଚନ, ତେଣୁ ଏ ନିରାଟ ସତ୍ୟ ବୋଲି ଜାଣ। ମାର୍କଣ୍ଡେୟ ଋଷି ବିଶେଷ ଭାବରେ କେମିତି ପାଳନ କରିବା ଆମେ ତ ଜାଣିଲେ, ଠିକ୍ ଅଛି, କାଲି ସାବିତ୍ରୀ ଅମାବାସ୍ୟା। ଆଜ୍ଞା ମୋତେ ଜଣା ନାହିଁ, ମୁଁ କେମିତି କ'ଣ ପାଳନ କରିବି? ଆମେ ତ ଦୂରରେ ରହିଲୁ, ଆଉ ଶାଶୁଙ୍କଠୁ ବୁଝିବି, ଶାଶୁଙ୍କୁ ତ ଆଲୁ କହିଲେ ଭାଲୁ ଶୁଭୁଛି। ଆଉ ମୋ ପିଲାବେଳୁ ବୋଉ ତ ମୋର ନାହାନ୍ତି ବା ଯାହାଙ୍କର ମା ଚାଲି ଯାଇଛନ୍ତି, ସିଏ କେମିତି ସାବିତ୍ରୀ ବ୍ରତ ପାଳନ କରିବେ? ଗୋଟେ ଭଲ କଥା, 15-20 ଜଣ ନାରୀ ଏକତ୍ର ଏ ବ୍ରତ କରନ୍ତି ଗ୍ରାମାଞ୍ଚଳ ମାନଙ୍କରେ। ସହରାଞ୍ଚଳ ମାନଙ୍କରେ 15-20 ନାରୀ ଏକାଠି ହେବା ଭାରି କଷ୍ଟ। ଯେ ଯାହା କର୍ମରେ ଯିଏ ରହିବେ ନା। ବ୍ରାହ୍ମଣ ଆସନ୍ତି, ପୂଜା ପାଠ କରନ୍ତି ଏବଂ ସମସ୍ତେ ନୂଆ ଲୁଗା ପିନ୍ଧି ଆମ୍ବ, ପଣସ, ଖଜୁରୀ କୋଳି, କାକୁଡ଼ି, ନଡ଼ିଆ, କଦଳୀ ପ୍ରଭୃତି ଫଳ ପୂଜା କରନ୍ତି। ଅର୍ଥ କ'ଣ ଏଥିରେ ନା ବନଜାତୀୟ ଫଳ ବିଶେଷ ବ୍ୟବହାର ହୁଏ, କାରଣ ଇଏ ହେଉଛି ବନର ଘଟଣା। ଆଉ ବାପ ଘରୁ ଭୋଗ ସାମଗ୍ରୀ, ଲୁଗାପଟା ଝିଅ ପାଇଁ ଆସିଥାଏ। ଏ ବ୍ରତ ହେଉଛି ଗୋଟେ ପବିତ୍ର ପରମ୍ପରା। ଲେଖା ଅଛି କଥା ମଧ୍ୟ ବ୍ରତର ମାହାତ୍ମ୍ୟରେ। ମାର୍କଣ୍ଡେୟ ମୁନି କହିଲେ ରାଜନ, ସାବିତ୍ରୀ ଚରିତ କହୁଅଛି ଶୁଣ। ତା ଶୁଣିଲେ ସବୁ ପାପ ନଷ୍ଟ ହୁଏ, ପୁତ୍ର ପୌତ୍ର ଆଦି ଐଶ୍ୱର୍ଯ୍ୟ ପାଏ। ସବୁ ପାପ ନଷ୍ଟ ହୋଇଯାଇଥାଏ, ପୁତ୍ର ପୌତ୍ରମାନଙ୍କର ମଧ୍ୟ ମଙ୍ଗଳ ହେଇଥାଏ, ଐଶ୍ୱର୍ଯ୍ୟ ମିଳିଥାଏ। ଯେଉଁ ନାରୀ ଶୁଦ୍ଧ ମନେ ବ୍ରତ କରିବ, ତାହାର ସମସ୍ତ ମଙ୍ଗଳ ହୋଇବ, ସମସ୍ତ ମଙ୍ଗଳ ବିଧାନ ହେବ। ପୁଣି କାଲି ଯେହେତୁ ଗୁରୁବାର, ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ଯେଉଁ ମା ମାନେ ବା ମହିଳାମାନେ ବା ବିବାହିତା ସ୍ତ୍ରୀମାନେ ଶୁଦ୍ଧମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏସବୁ ଫଳ ଲାଭ କରନ୍ତି। ଏ ସାବିତ୍ରୀ ବ୍ରତ କଥାକୁ ଯେଉଁ ନାରୀ ମନ ଦେଇ ଶୁଣେ, ତାର ସର୍ବଶୁଭ ହେଇ ମନବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ଏ ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ବ୍ରତ କଥାଟି କ'ଣ? ଆମେ ସେ ବ୍ରତ କଥାକୁ ଆମେ ଆଗ ଟିକେ କିୟଦ ଅଂଶରେ ଖାଲି ଟିକେ ଆଲୋକପାତ କରିଦେବା। ଅଶ୍ୱପତି ନାମରେ ଯିଏ ଜଣେ ରାଜା, ସେ ଥିଲେ ଦୟାଶୀଳ ଏବଂ ଧର୍ମପରାୟଣ। ଧନ ସମ୍ପତ୍ତିର ଅଭାବ ନାହିଁ ଅଶ୍ୱପତିଙ୍କର, କିନ୍ତୁ ତାଙ୍କର କୌଣସି ପୁତ୍ର ନଥିବାରୁ ସେ ମନ ଦୁଃଖରେ ଅଛନ୍ତି। ସନ୍ତାନ ସନ୍ତତି ବା ପୁତ୍ର ନାହାନ୍ତି। ଜଣେ ଋଷି ଆସିକି ରାଜାଙ୍କୁ ଗୋଟିଏ ମନ୍ତ୍ର ପ୍ରଦାନ କଲେ। ସେଇ ମନ୍ତ୍ର ପ୍ରଭାବରେ କନ୍ୟା ସାବିତ୍ରୀଙ୍କର ଜନ୍ମ ହେଲା। ଇଏ ମାର୍କଣ୍ଡେୟ ଋଷିଙ୍କ କଥାରେ ଯାହା ଆସେ। ତେଣୁ ଏଠି ଯେତେବେଳେ ସାବିତ୍ରୀ ନାମକ କନ୍ୟାଟିଏ ନାମ, ଯେଉଁ କନ୍ୟାଟି ଜନ୍ମ ହେଲା, ତାର ନାମ ରଖାଗଲା କ'ଣ ନା ସାବିତ୍ରୀ। ଦିନେ ସାବିତ୍ରୀ ସଖୀମାନଙ୍କ ଗହଣରେ ବନ ବିହାର କରୁଥିଲେ। ସେତେବେଳେ ଭଲ ବନ ବିହାର ଥିଲା, ଝିଅମାନେ ଆରାମରେ। ଆଜି ସିନା ଆମେ ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ସୁଯୋଗ ଦେବାକୁ ନା ସୁଯୋଗ ଦିଆଯାଉ, ସେତେବେଳେ ଆବଶ୍ୟକ ନଥିଲା। ସମସ୍ତେ ନିର୍ବିବାଦରେ, ନିର୍ଦ୍ୱନ୍ଦ୍ୱରେ ଭ୍ରମଣ କରୁଥିଲେ। ଯେତେବେଳେ ସଖୀମାନଙ୍କ ଗହଣରେ ଭ୍ରମଣ କରୁଛନ୍ତି, ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କ ସହିତ ସାକ୍ଷାତ ହେଇଛି। ଆଉ ସେଇଠି ଉଭୟ ଉଭୟଙ୍କୁ ଭଲ ପାଇ ବସିଛନ୍ତି। ଉଭୟ ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନ ଏବଂ ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ। ଇଏ ଘଟଣା ତ ଉଭୟ ଉଭୟଙ୍କୁ ଭଲ ପାଇଲେ, ଯେଝା ବାଟରେ ଯିଏ ଗଲେ। ବିଚାର ଯେତେବେଳେ ବିବାହ ବୟସ ଆସିଲା, ବିଚାର କରାଗଲା, ଜାତକ ମିଳିଆଗଲା। ସେତେବେଳେ ଜାତକ ମିଳେଇବା ଦରକାର ନାହିଁ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ଆଁ ତିନିପୁରେ ମୋର ଗତି, କାହାକୁ ନଥାଏ ଭୀତି, ସତ କଥା କହି କହି ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ। ଏ କଥାଟି ଆସିଛି, ଗଲି ଅଇଲି ଯାହା ସତ କଥା ତାହା କହିଲି। ସତ କଥା କ'ଣ ନା, ନାରଦ ଚେତେଇ ଦେଲେ ଯେ ଅଶ୍ୱପତିଙ୍କୁ ଯେ ସତ୍ୟବାନଙ୍କର ଆୟୁଷ ମାତ୍ର ଆଉ ଗୋଟିଏ ବର୍ଷ, ସେ ଆଉ ଗୋଟିଏ ବର୍ଷ ବଞ୍ଚିବେ। ଆଉ ଯୋଉଠି ବାହାଘର ହବ ଆଉ ଗୋଟିଏ ବର୍ଷ ପରେ ଜୋଇଁ ମରିବ, ସେଠି କିଏ ସେ ତା କନ୍ୟାକୁ ଅର୍ପଣ କରିବ? ସେଠି ଚିନ୍ତା କଲେ କୋଉ ବାପା ମା ଦେବେ, କିଏ? ଆଉ ନାରଦ ଭଗବାନଙ୍କ ତୃତୀୟ ଅବତାର, ସେ ତ କେବେ ମିଛ କହିବେନି। କିନ୍ତୁ ସାବିତ୍ରୀ ଗୋଟିଏ କଥା, ସାବିତ୍ରୀଙ୍କୁ ମନା କରାଗଲା, ଆମେ ଅନ୍ୟତ୍ର ବିବାହ କରିବା, ତମେ ଜଣେ ରାଜ୍ୟକନ୍ୟା, ତମେ ଆଉ କେତେ ରାଜା ମହାରାଜା ଅଛନ୍ତି। କିନ୍ତୁ ସାବିତ୍ରୀ ଗୋଟିଏ କଥା କହିଲେ, ମୁଁ ଯେତେବେଳେ ତାଙ୍କୁ ମନ ପ୍ରାଣରେ ଭଲ ପାଇ ବସିଛି, ସେତେବେଳେ ସେ ଯଦି ମୃତ୍ୟୁବରଣ କରି ମୋର ବୈଧବ୍ୟ ଯୋଗ ଥିବ ତାହେଲେ ଥିବ, ତାକୁ ମୁଁ ଆଡ଼େଇ ପାରିବିନି। ମୋର ଯଦି ବୈଧବ୍ୟ ଯୋଗ ଥିବ, ମୁଁ ତ ଯାହାକୁ ବାହା ହେବି ମୁଁ ବିଧବା ହେବି। ଆଉ ସତ୍ୟବାନଙ୍କର ଆଜି ନାରଦ କହିଦେଇଗଲେ, ଆମେ ଜାଣିଗଲେ ଯେ ବର୍ଷେ ପରେ ବର୍ଷେ ତ ଅଛି ନା। ତା ଛଡ଼ା ମୁଁ ଯେତେବେଳେ ତାଙ୍କୁ ଭଲ ପାଇ ବସିଛି, ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ଗୋଟିଏ ଜିଦ୍ ଧରିଲେ, ଶେଷକୁ ସତ୍ୟବାନଙ୍କୁ ବିବାହ ମଧ୍ୟ କଲେ। ଠିକ ବର୍ଷେ, ବର୍ଷକ ପରେ ସତ୍ୟବାନଙ୍କର ମୃତ୍ୟୁ ହେଲା। କେମିତି ନା ବଣରେ କାଠ କାଟିବା ସମୟରେ ଯମଦୂତ ଆସିଲେ। ଯମଦୂତ ଆସିଲେ ମାନେ ଯେମିତି ଗୋଟେ ଭଲ କଥା ଯେ ଡାକଇ ଯମ ତାଙ୍କୁ ଆସ ଆରେ ଭେଣ୍ଡା। ଯମଦୂତ ଆସିଲେ, ସାବିତ୍ରୀ କ'ଣ କଲେ? ସେ ସତ୍ୟବାନଙ୍କୁ କୋଳରେ ଧରିକି ସେମିତି ଅଛନ୍ତି। ଇଏ ଟିକେ ଏଥିରେ ଅନେକ ରହସ୍ୟ ରହିଛି ମଧ୍ୟ। ଯେତେବେଳେ ବର୍ଷେ ପୁରିଲା, ଗଣି ଗଣିକି ଥିଲେ, ସେଦିନ ସବୁଦିନ କ'ଣ ସାବିତ୍ରୀ ଯାଉଥିଲେ କାଠ କାଟିବାକୁ? ସତ୍ୟବାନଙ୍କ ସହିତ ଯାଉନଥିଲେ। ସେତେବେଳେ କ'ଣ ହେଇଥିଲା ନା ତାଙ୍କର ଏଭଳି ଅବସ୍ଥା ହେଇଥିଲା ଯେଉଁଟାକି ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନ ପୁରା ଏକଦମ ଗରିବ ହେଇଯାଇଥିଲେ, ଖାଇବା ପିଇବାକୁ ନଥିଲା, ଅନ୍ୟତ୍ର ଲୁଚିକି ରହିଥିଲେ, ତାଙ୍କର ଅନ୍ୟ ରାଜାମାନେ ସେସବୁ ନେଇଯାଇଥିଲେ, ଏ ଅବସ୍ଥା ହେଇଥିଲା। ସେଥିରେ ମଧ୍ୟ ସାବିତ୍ରୀ ତାଙ୍କୁ ହିଁ ବିବାହ କରିଥିଲେ। ଖାଲି ମରିବେ ବୋଲି ଯେ ବର୍ଷକ ପରେ ରାଜ ଉଆସରେ ସେ ନଥିଲେ, ବଣ ଜଙ୍ଗଲରେ ଥିଲେ। ତେଣୁ ଜଙ୍ଗଲରୁ କାଠ କାଟିବାକୁ ଯାଇଥିଲେ, କାଠ ବିକ୍ରି କରିବେ, ସିଏ ପୁଣି ଆସିଲେ ରୋଷେଇ ହେବ। କିନ୍ତୁ ସେ ଦିନ ଗଣି ଗଣିକି ରଖିଥିଲେ, ସେଇଦିନ ସେ ସାଙ୍ଗରେ ଯାଇଥିଲେ ସାବିତ୍ରୀ। ତେଣୁ ଯମରାଜା ଯେତେବେଳେ ନବାକୁ ଆସିଲେ, ଯମଦୂତ ଆସିଲେ, ସାବିତ୍ରୀ ଛାଡ଼ି ନାହାନ୍ତି। ପରିଶେଷରେ ଯମରାଜା ଆସିଛନ୍ତି ଆଉ ସାବିତ୍ରୀଙ୍କୁ ଦୁଇଟି ବର ପ୍ରଦାନ କରିଛନ୍ତି। କାହିଁକି ନା ତା ପୂର୍ବରୁ ସାବିତ୍ରୀଙ୍କ ଶ୍ୱଶୁର ଅନ୍ଧ ଆଉ ରାଜ୍ୟ ହରା। ତେଣୁ ପ୍ରଥମ ବରଟି ସେ ଗୋଟିଏ ଏତେ ମାଗିଛନ୍ତି ଯେ ମୁଁ ତମକୁ, ତମେ ମୋତେ ବର ମାଗ, ଯାହା ମାଗୁଛ ମାଗ, ମୁଁ ତମ ସ୍ୱାମୀକି ଛାଡ଼ିଦେବି, ମୁଁ ନେଇକି ଯିବି, ତମେ ତମର ଜୀବନ। ଠିକ୍ ଅଛି, ତାହେଲେ ମୋତେ ବର ଦିଅନ୍ତୁ। ପ୍ରଥମେ ଶ୍ୱଶୁରଙ୍କୁ ଅନ୍ଧତ୍ୱରୁ ମୁକ୍ତି କରନ୍ତୁ, ତଥାସ୍ତୁ। ରାଜ୍ୟ ଫେରେଇ ଦିଅନ୍ତୁ। ତିନିଟି ବର ମାଗିଛନ୍ତି। ଶ୍ୱଶୁରଙ୍କୁ ଅନ୍ଧରୁ ମୁକ୍ତି କରିଛନ୍ତି, କାରଣ ଶ୍ୱଶୁର ତାଙ୍କର ଅନ୍ଧ, ରାଜ୍ୟ ଫେରସ୍ତ। ଦ୍ୱିତୀୟଟି ହେଲା ରାଜା ଦ୍ୟୁମତ୍ସେନଙ୍କୁ ପୁତ୍ର ପ୍ରାପ୍ତି କରାନ୍ତୁ, ତେଣୁ ତାଙ୍କୁ ପୁତ୍ର ପ୍ରାପ୍ତି କରେଇବେ। ତେବେ ଦୁଇଟି ଯାକ ବର ପାଇଲା ପରେ ବି ସାବିତ୍ରୀ ନଛୋଡ଼ ବନ୍ଧା ନାଇଁ, ହେଲାନି। କ'ଣ ପୁଣି ଯମରାଜାଙ୍କ ପଛରେ ଧାଇଁଛନ୍ତି। ତେଣୁ ଯମରାଜା ପୁଣି ବର ଦେଲେ ଯେ ଇଏ ଗୋଟିଏ କଥା କହିଛନ୍ତି, ମୋତେ ଏଇ ବର ଦିଅନ୍ତୁ, ମୁଁ ଶତପୁତ୍ରର ଜନନୀ ହେବି। କଥା ଛଳରେ ତାଙ୍କୁ ଭୁଲେଇ ଦେଇଛନ୍ତି। ଯମରାଜାଙ୍କର ମନେ ନାହିଁ, ସେ ତଥାସ୍ତୁ କହୁଛନ୍ତି। ଯେମିତି ତଥାସ୍ତୁ କହୁଛନ୍ତି, ସେତିକି ବେଳେ ଆଉ ଉପାୟ ନାହିଁ, ତାଙ୍କ ପଛେ ପଛେ ପୁଣି ଦୌଡ଼ିଛନ୍ତି। ଯେତେବେଳେ ଦୌଡ଼ିଛନ୍ତି, ସତ୍ୟବାନଙ୍କ ଔରସରୁ ମୁଁ ଶତପୁତ୍ରର ଜନନୀ ହେବି, ଯମଙ୍କ ହାତରେ ରହିଛନ୍ତି ସତ୍ୟବାନଙ୍କ ପ୍ରାଣ। ତେଣୁ ସତ୍ୟବାନଙ୍କୁ ସାବିତ୍ରୀ ସେ ଦେଲେନି ଏବଂ କହିଲେ, ଗୋଟେ ସୁନ୍ଦର କଥା କହିଲେ, ମହତଙ୍କ କଥା ତ ଅନ୍ୟଥା ନୁହେଁ, ମହତମାନଙ୍କ କଥା ତ କେବେ ଅନ୍ୟଥା ହୁଏନି। ଆପଣ ଯେଉଁ ବର ଦେଲେ ତା ଫଳିବ କିପରି? ମୋର ଶତପୁତ୍ର କେମିତି ସତ୍ୟବାନଙ୍କ ଔରସରୁ ହେବେ? ମୋତେ ତ ଆପଣ ବର ଦେଇଛନ୍ତି। ଯମରାଜା ନିଜର ଭୁଲ ବୁଝିପାରିଲେ ଏବଂ ସାବିତ୍ରୀଙ୍କୁ ବର ଦେଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ ସତୀତ୍ୱପଣ, ତମେ ତିନି କୂଳକୁ ଉଦ୍ଧାର କଲ। ଭଲ କଥା ଦେଖନ୍ତୁ, ଇଏ ତିନି କୂଳକୁ ଉଦ୍ଧାର କରିଛନ୍ତି। ନିଜ ବଂଶରେ ଗୋଟେ ପୁତ୍ର ସନ୍ତାନ ପ୍ରଦାନ କରେଇଛନ୍ତି ଏବଂ ଅଶ୍ୱପତିଙ୍କ ପାଖରେ, ଏବଂ ଏପଟେ ଦ୍ୟୁମତ୍ସନଙ୍କ ପୁତ୍ର ସତ୍ୟବାନ, ଯିଏକି ଦ୍ୟୁମତ୍ସନ ଚକ୍ଷୁ ଫେରି ପାଇବା ବର ପାଇଛନ୍ତି ଏବଂ ରାଜ୍ୟ ଫେରି ପାଇଛନ୍ତି। ମୋ ପତିକୁ କିନ୍ତୁ ମୋ ପତିଙ୍କୁ ଜୀବିତ କରାଅ ବୋଲି କହିନାହାନ୍ତି, ମୋତେ ଶତପୁତ୍ର ଜନନୀ ମୋ ସ୍ୱାମୀଙ୍କ ଔରସରୁ। ତୁମେ ତିନି କୂଳକୁ ଉଦ୍ଧାର କଲ, ଦୁହିତା ଦୁଇ କୂଳକୁ ହିତା, କିନ୍ତୁ ଇଏ ଏମିତିକି ତିନି କୂଳ ଦେବକୂଳ ମଧ୍ୟ ଉଦ୍ଧାର କରିଛନ୍ତି। ସତ୍ୟବାନଙ୍କୁ ସାବିତ୍ରୀଙ୍କ ହାତରେ ଦେଇକି ଯମରାଜା ଚାଲିଗଲେ ନିଜ ସ୍ଥାନ। କିନ୍ତୁ କଥାଟି ଏଠି କ'ଣ, ଜଣେ ସାଧାରଣ ଲୋକ ଏକଥା ଚାହିଁଲେ କେମିତି କରିବ, କ'ଣ କରିବ? ସେ ତ ଦୁଆର ମୁହଁ ପର୍ଯ୍ୟନ୍ତ ଯିବ, ସମସ୍ତେ ନେଇକି ମଶାଣିରେ ଜାଳି ଦେଇକି ଆସିବେ, ହବ କ'ଣ ନା? କଥାଟା ଏଠି ଯେଉଁ ପ୍ରକାର ରହିଛି, ଆମେ ପୂଜା ବ୍ରତ ଓଷା ସବୁ ପାଳନ କରୁଛେ, ୟାର ଅର୍ଥଟି ଏତି ଗୋଟିଏ ସୁନ୍ଦରତା ଆପଣ ଦେଖନ୍ତୁ, ସାବିତ୍ରୀଙ୍କର ଧୈର୍ଯ୍ୟ, ନିଷ୍ଠା, ପତିବ୍ରତା ଧର୍ମକୁ ସୁମରଣା କରି ଶହ ଶହ ବର୍ଷ ଧରି ଲକ୍ଷ ଲକ୍ଷ ସଧବା ନାରୀ ଏ ବ୍ରତ ପାଳନ କରୁଛନ୍ତି। କାରଣ କ'ଣ? ପ୍ରଥମତଃ ସାବିତ୍ରୀ କହିଛନ୍ତି, ମୁଁ ଯଦି ମନ ଭିତରେ ଥରେ ତାଙ୍କୁ ଚାହିଁ ଦେଇଛି, ସିଏ ହିଁ ମୋର, ମୁଁ ତାଙ୍କୁ ହିଁ ବିବାହ କରିବି, ତା ନହେଲେ ମୁଁ ଅସତୀ ହେଇଯିବି। ପ୍ରଥମ କଥା। ଦ୍ୱିତୀୟ କଥା, ରାଜକନ୍ୟା ହେଲେ ମଧ୍ୟ ଆମ ଉଆସରେ ଆସିକି ରୁହ ନା, ମୋ ସ୍ୱାମୀ ଯୋଉଠି ରହୁଛନ୍ତି ଖାଇଲେ ଖୁସି, ନ ଖାଇଲେ ଖୁସି। ଆଜିକାଲି କହିବେ ତୋର ତ ପୋଷିବାର ବଳ ନାହିଁ, ତୁ ବାହା ହଉଥିଲୁ କାହିଁକି? ଏଇଠି ତ ସରିଗଲା କଥା। କୋଉ ସାବି କୋଉ ଯମ ଛାଡ଼ି, ଯମ ନା ଯମ ଦୂତ ତ ଛାଡ଼ିବନି, ଯମ କଥା କିଏ ପଚାରେ? ତେଣୁ ଏଠି ପୁଣି ଶ୍ୱଶୁର ଅନ୍ଧ, ବର ମାଗୁଛନ୍ତି କ'ଣ? ଆଗେ ବର ମାଗିଲେ ଯଦି ଆଜିକାଲି କଥା କହିବେ, ହଁ ମୋ ସ୍ୱାମୀକି ଫେରେଇ ଦିଅ, ଆଉ ସିଏ ତ ସ୍ୱାମୀକି ନେବାକୁ ଆସିଛନ୍ତି, ସେ ତ କଣ ତାକୁ ଛାଡ଼ିକି କ'ଣ ବର ମାଗୁଛୁ ମାଗେ, ଆଉ ମୋ ସ୍ୱାମୀକି ଫେରେଇ ଦିଅ, ମୋ ସ୍ୱାମୀକି ଫେରେଇ ଦିଅ। ତେଣୁ ଏଠି ସେ ଗୋଟିଏ କଥା ଦେଖନ୍ତୁ, ଆଗ ଅନ୍ୟର ଉପକାର କଥା ଚିନ୍ତା କରିଛନ୍ତି। କ'ଣ ଅନ୍ୟର ଉପକାର? ନା ମୋ ଶ୍ୱଶୁରଙ୍କ ଚକ୍ଷୁ ଫେରେଇ ଦିଅ। ଆଜିକାଲି ହେଇଥିଲେ କ'ଣ, ଶ୍ୱଶୁର ତାର ଅନ୍ଧ ଦେଖାଯାଉନି, ଭଲ ହେଇଛି, ଯାହା ଦେଲେ ତାହା ଖାଇଦେବ, ପାଟିତୁଣ୍ଡ କରିବନି, କିଛି କହିବନି, ମୁଁ ମୋର ନାଇଟି ପିନ୍ଧିକି ଡିଆ ମାରିବି, ମୋ ଶ୍ୱଶୁର କହୁଛି ତୁ ଶାଢ଼ୀ ପିନ୍ଧି ବୁଲିବୁ। ଏଗୁଡ଼ିକ ଯେଉଁ ସବୁ ଆସୁଛି, ଏଠି ଗୋଟିଏ କଥା ଆସିଛି କ'ଣ, ଅନ୍ୟ କଥା ଟିକେ ଆଗ ଚିନ୍ତା କରିଛନ୍ତି, ଶ୍ୱଶୁରର ଆଖି ଫେରେଇ ଦିଅ, ପୁଣି ରାଜ୍ୟ ଫେରେଇ ଦିଅ। ଅନ୍ୟ ପକ୍ଷରେ ପିତାଙ୍କର ଅର୍ଥ ଯିଏ ଅନ୍ୟର ଉପକାର ଚିନ୍ତା କରିଛି, ସେଇ ଭାବ ବିହୋଳ ଭିତରେ ଯେତେବେଳେ ମୋତେ ଶତପୁତ୍ରର, ମୋ ସ୍ୱାମୀଙ୍କ ଔରସରୁ ମୋତେ ଶତପୁତ୍ରର ଜନନୀ ହେବାକୁ ବର ଦିଅନ୍ତୁ, ତଥାସ୍ତୁ କହିଦେଇଛନ୍ତି ଯମରାଜା। ତେଣୁ ନାରୀଙ୍କ ମାୟା ବଢ଼ି ପାଣି, ସିଏ ବହୁତ କିଛି କରିପାରନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ, 22 ପାହାଚ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତେଣୁ ତାଙ୍କରି ନାଁରେ ଏ ଅମାବାସ୍ୟା ପାଳିତ ହେଉଛି। ତେଣୁ ସ୍ୱାମୀ ନାରୀର ମାନେ ଇହ ପରକାଳର ଦେବତା, ସ୍ୱାମୀର ମଙ୍ଗଳ କାମନା କରି ସ୍ତ୍ରୀଟି ଏହି ବ୍ରତ ପାଳନ କରିଥାଏ। ତେଣୁ ଏଠି ଗୋଟିଏ କଥା ଆସିଛି, ଜ୍ୟେଷ୍ଠ ଅମାବାସ୍ୟା ଦିନ ଏ ବ୍ରତ ପାଳନର ବିଧି ରହିଛି। ପାଳନର ସମୟ ହେଉଛି ଠିକ୍ ମଧ୍ୟାହ୍ନ ସମୟ। ସକାଳୁ ସ୍ନାନ ସାରି ନାରୀମାନେ ଘର ଲିପା ପୋଛା କରିବେ, ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପୂଜା କରିବେ, ନୂଆ ଲୁଗା ପିନ୍ଧି ମୁଗ ବତୁରେଇଥିବେ, ନଡ଼ିଆ, ଆମ୍ବ, ପଣସ, ତାଳ, କଦଳୀ, ଖଜୁରୀ ଏସବୁ ସଂଗ୍ରହ କରିଥିବେ ଆଗରୁ, କଳା କାଚ, ଅଁଳା ପତ୍ର ଏବଂ କଳା ମାଳି ରଖିକି ପୂଜା କରିବେ। କାରଣ ଏଠି ଯମଙ୍କୁ ଶାନ୍ତି କରିବା। ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରି ଘିଅ ଦୀପଟିଏ ଜାଳି ନୈବେଦ୍ୟ ଦେବେ ଏବଂ ପୁରୋହିତ ମନ୍ତ୍ରପାଠ କରିବେ। ନାରୀମାନେ ପତିବ୍ରତାର ସହିତ ପୂଜା କରି କ'ଣ କରିବେ? ହୁଳହୁଳି ଦେବେ। ଆଜିକାଲି ଚାକଚକ୍ୟ ଦୁନିଆରେ ଗଲା ପରେ ଆଉ ହୁଳହୁଳି କ'ଣ ଜାଣନ୍ତିନି, ଭୁଲିଗଲେଣି। ତେବେ ନାରୀମାନଙ୍କର ଏ ବ୍ରତଟି ପବିତ୍ର, ତେଣୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶ୍ରେଷ୍ଠ ହୋଇଥିବାରୁ ଅତି ନିଷ୍ଠାର ସହିତ ପାଳନ କରିବାକୁ ପଡ଼େ। ଉପାସର ନିର୍ଜଳା ରୁହନ୍ତି କିଏ? ଆବଶ୍ୟକ ନାହିଁ। ଆପଣ ଯଥାଶକ୍ତି ଜଳପାନ କରିପାରିବେ, ପୂଜା ପରେ ଫଳମୂଳ ଇତ୍ୟାଦି ଖାଇପାରିବେ। ତେଣୁ ବିଭିନ୍ନ ମନ୍ତ୍ର ପାଠ କରି ପୂଜା କରାଯିବ। ତେଣୁ ଏଠି ସ୍ନାନ ମନ୍ତ୍ର, ଅର୍ଘ୍ୟ ମନ୍ତ୍ର, ପାଦ୍ୟ ମନ୍ତ୍ର, ଅନ୍ୟାନ୍ୟ ମନ୍ତ୍ର ପାଠର ବିଧି ରହିଛି। କିନ୍ତୁ ତଥାପି ଓମ୍ ସାବିତ୍ରୀ ନମଃ, ସାବିତ୍ରୀ ମା ସାବିତ୍ରୀ ମା ବାହୟାମି, ସାବିତ୍ରୀ ଅତ୍ରାଗଚ୍ଛ ଇହାଗଚ୍ଛ, ଏସବୁ ମନ୍ତ୍ର ପାଠ କରିକି ଗୋଟିଏ କଥା କେବଳ କହିବେ, ସାବିତ୍ରୀ ତ୍ୱಂ ବେଦ ମାତಂ ବ୍ରହ୍ମଦେହ ସମାଶ୍ରିତ ନାମ ଯଜ୍ଞେ ବିବାହେ ଚ କ୍ଷମಂ କୁରୁ ନମସ୍ତୁତେ। ପ୍ରାର୍ଥନା ପରେ ଭକ୍ତିପୂତ ଅନ୍ତରରେ ଶ୍ରଦ୍ଧାର ସହିତ ପୁଷ୍ପାଞ୍ଜଳିଟିଏ ଦେ। ପୁଷ୍ପାଞ୍ଜଳି କ'ଣ? ତପ୍ତ କାଞ୍ଚନ ବର୍ଣ୍ଣାଭାಂ ଜ୍ୱଲନ୍ତୀಂ ବ୍ରହ୍ମ ତେଜସ ଗ୍ରୀଷ୍ମ ମଧ୍ୟାହ୍ନ ମାର୍ତ୍ତଣ୍ଡ ସହସ୍ର ସମସନ୍ନିଭାಂ ବେଦାଧିଷ୍ଠାତ ଦେବୀଞ୍ଚ ବେଦଶାସ୍ତ୍ରಂ ସ୍ୱରୂପିଣୀಂ ଦେବବୀଜ ସ୍ୱରୂପାଞ୍ଚ ଭଜତାଂ ବେଦମାତରಂ। ଧୂପ ଦୀପ ନୈବେଦ୍ୟ ହୁଳହୁଳି ମଧ୍ୟରେ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବା ପରେ ପ୍ରସାଦ ଖାଇ ଉପବାସ କରିବେ। ଘରେ ସ୍ୱାମୀଙ୍କ ଗୋଡ଼ ତଳେ ପ୍ରଣାମ କରିବେ, ତାଙ୍କର ଦୀର୍ଘ ଜୀବନ କାମନା କରି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରିବେ। କଥାଟି ଆସିଲା କ'ଣ? ସାବିତ୍ରୀଙ୍କ ପୂଜା। ସାବିତ୍ରୀଙ୍କ ଆମେ କାହିଁକି ସାବିତ୍ରୀଙ୍କୁ ପୂଜା କରୁଛେ? ଲକ୍ଷ୍ମୀ ନାରାୟଣଙ୍କ ପୂଜା ଏଠି। କଥାଟି ଆସିଛି, ସାବିତ୍ରୀଙ୍କ ଭଳି ତପସ୍ୟା ଆମେ କରିପାରିବା ନାହିଁ। ତେଣୁ ସାବିତ୍ରୀ ଯେମିତି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ, ତାଙ୍କ ନାଁ ମନେ ପକେଇକି ଆମେ ତାଙ୍କରି ଉଦ୍ଦେଶ୍ୟରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ସାବିତ୍ରୀଙ୍କୁ ମୁଣ୍ଡିଆଟିଏ ମାରିବେ। ତେଣୁ ଏଠି କୁହାହେଲା କ'ଣ ନା, ଦେବବୀଜ ସ୍ୱରୂପାଞ୍ଚ ଭଜତାମ ଦେବମାତରମ, ଦେବମାତା ସାବିତ୍ରୀ। ତେଣୁ ତାଙ୍କୁ ମୁଣ୍ଡିଆଟିଏ ମାରିକି ଆମେ ପାଳନ କରିବା। ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଏସବୁ ଫଳମୂଳ କିଛି ସଂଗ୍ରହ କରି ଲକ୍ଷ୍ମୀନାରାୟଣଙ୍କୁ ପୂଜାଟିଏ କରି କିଛି ଜଳପାନ କରି ଶୁଦ୍ଧ ସାତ୍ୱିକ ରହି ଆପଣମାନେ ମଧ୍ୟ ପାଳନ କରିପାରିବେ। ଯେଉଁମାନେ ଅଫିସ ଯାଉ, ଘର ଦ୍ୱାର ଲିପା ପୋଛା, ଦୁଆର ମୁହଁ ଟିକେ ପୋଛା ମାରିଦେବେ। ନିଶ୍ଚିତ ଭାବରେ ଆମେ ପାଳନ କରିପାରିବା। ମନ ଶୁଦ୍ଧପୁତ ରହିବ ଏବଂ ଆମେ ଆମର ଘର ଏବଂ ଆମର ପରିବାର ସମସ୍ତେ ମଙ୍ଗଳ କାମନା କରିବା, ଆମେ ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା କରିବା, ଭଲରେ ମଧ୍ୟ ରହିବା। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ତେବେ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି, ଆଉ ଆସନ୍ତାକାଲି ସାଗର ବିଜେ ନୀତି ମଧ୍ୟ ରହିଛି, ଜଳକ୍ରୀଡ଼ା ନୀତି ମଧ୍ୟ ମହାପ୍ରଭୁଙ୍କର ରହିଛି, ଭିତର ଚନ୍ଦନ, ରୋହିଣୀ ବୃଷ ନକ୍ଷତ୍ର ମାଜଣା ରହିଛି ମଧ୍ୟ, ଏବଂ ଏକାନ୍ତ ନୀତି ରହିଛି। ଏପଟେ ଆଉ 33 ଦିନର ଅପେକ୍ଷା, ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏ ଅଧମ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛି। ହଁ, କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଆମେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ଭକ୍ତି ଭାବକୁ ଆଦାନ ପ୍ରଦାନ କରିବା। ପ୍ରଣାମ ଜଣାଉଛନ୍ତି ପୂଜା ପଣ୍ଡା ସାମନ୍ତ, ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର ସେ ଲାଗିଛନ୍ତି, ପ୍ରଣାମ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ଭଜନ। ଏବଂ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।